ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଦୁର୍ଗୀ ଓ ଭାଲେରୀଠାରେ ଥିବା ଧାନମଣ୍ଡି ପରିଦର୍ଶନ କରିଛନ୍ତି ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି ମାନନୀୟ ମହେଶ୍ୱର ସାହୁ। ଅପରାହ୍ନ ସମୟରେ ଦୁର୍ଗୀ ପହଞ୍ଚିବା ପରେ ଶ୍ରୀ ସାହୁଙ୍କୁ ଦୁର୍ଗୀ ମଣ୍ଡଳର ବିଜେପି କର୍ମୀମାନେ ପ୍ରଥମେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ସର୍ବପ୍ରଥମେ ଦୁର୍ଗୀର ଜଣେ ଚାଷୀଙ୍କ ଧାନ ଗଦାରେ ନିଆଁ ଲାଗିଯାଇ ଲକ୍ଷାଧିକ ଟଙ୍କାର ଧାନ ପୋଡ଼ିଯାଇଥିବା ସ୍ଥାନକୁ ଯାଇ ଚାଷୀଙ୍କୁ ଭେଟି ଆଲୋଚନା କରିଥିଲେ। ତାପରେ ଭାଲେରୀସ୍ଥିତ ଧାନମଣ୍ଡିକୁ ଯାଇ ମଣ୍ଡି ଠିକ୍ ଭାବେ କାର୍ଯ୍ୟ କରୁଛି କି ନାହିଁ ତାହାର ତଦାରଖ କରିବା ସହ ଉପସ୍ଥିତ ଚାଷୀଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ ଓ ବୁଝାଇଥିଲେ ଯେ ରାଜ୍ୟ ସରକାର ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା 48 ଘଣ୍ଟା ମଧ୍ୟରେ ପ୍ରଦାନ କରିବା ବ୍ୟବସ୍ଥା କରିଛନ୍ତି ବୋଲି କହିଥିଲେ। ଯେଉଁମାନେ ଚାଷୀମାନଙ୍କୁ ଧାନ କିଣିବା ବେଳେ ହଇରାଣ କରିବେ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀ ସାହୁ ଉପସ୍ଥିତ ଚାଷୀମାନଙ୍କୁ କହିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଧାନ ସଂଗ୍ରହ କମିଟିର ସଦସ୍ୟ ସୁମନ୍ତ ମହାରଣା, ବରିଷ୍ଠ ବିଜେପି ନେତା ୟଲ୍ଲା କଣ୍ଡାବାବୁ, ବିରଜା ପାତ୍ରଙ୍କ ସମେତ ରାଜେଶ ପଣ୍ଡା, ବାପି, ପିଙ୍କୁ ଗୌଡ଼, ଶାନ୍ତନୁ ପ୍ରଧାନୀ, ଚାନ୍ଦ ପଣ୍ଡା, ଜଗନ୍ନାଥ ପାଢ଼ୀ, ସାଇରାମ ପଟ୍ଟନାୟକ, ମୁକେଶ ଓ ଦୁର୍ଗୀ ମଣ୍ଡଳର ଶତାଧିକ କାର୍ଯ୍ୟକର୍ତ୍ତାଗଣ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମାନସ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।